12/2/2023 ତାରିଖ ଦିନ ରବିବାର ସକାଳ 7 ଘଟିକା ସମୟରେ ସେବା ହିଁ ଧର୍ମ ସଙ୍ଗଠନର ସେବକମାନେ ଜରାଶ୍ରମରେ ଆରମ୍ଭ କରିଥିଲେ ଏକ ନିଆରା ସେବା କାର୍ଯ୍ୟ। ସୂଚନା ଅଛି କି, ସକାଳ ଜଳଖିଆ ପ୍ରସ୍ତୁତ କରି ଅନ୍ତେବାସୀମାନଙ୍କୁ ପ୍ରଦାନ କରାଯାଇଥିଲା। ସେମାନଙ୍କୁ ଶୌଚ ଆଦି କର୍ମ କରାଇ ଆଶ୍ରମ ପରିସରକୁ ମଧ୍ୟ ସଫା କରାଯାଇଥିଲା। ତତ୍ସହିତ ଆଶ୍ରମ ଉପଖଣ୍ଡରେ ଥିବା ଗୋଶାଳାର ପ୍ରାୟ 100 ଗୋମାତାଙ୍କୁ ଖାଇବା ପିଇବା ଦେଇ ସେମାନଙ୍କର ଅତ୍ୟାବଶ୍ୟକୀୟ ସେବା ମଧ୍ୟ କରିଥିଲେ। ଏଥିସହିତ ଅନ୍ତେବାସୀମାନଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ନିଜ ହାତରେ ଅନ୍ତେବାସୀମାନଙ୍କୁ ପରସିଥିଲେ। ଆଜିର ଏହି ସେବା କାର୍ଯ୍ୟରେ ପ୍ରଦୀପ୍ତ, କମଳାକାନ୍ତ, ବିକ୍ରମ, ପ୍ରକାଶ, ମହେଶ୍ୱର, ମିତା ଅପା, ଲିପୁ ଏବଂ ଅନ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। Bureau report, ଉତ୍କଳ 7 live.